ଜେଲ୍ରେ କଏଦୀଙ୍କୁ ନିସ୍ତୁକ ମାଡ଼। ଜଣେ କି ଦୁଇ ଜଣ ନୁହନ୍ତି, 4ରୁ 5 ଅଧିକାରୀ ମାଡ଼ ମାରିଥିବା ଅଭିଯୋଗ। ଭୁଲ ଏତିକି କି ଜେଲ୍ରେ ଅନ୍ତେବାସୀ କହିଥିଲେ ଖାଇବା ଭଲ ହୋଇନି। ଜେଲ୍ ଭିତରେ ଏସବୁ ହୋଇଥିବା ଘର ଲୋକଙ୍କ ଆଗରେ କହିଛନ୍ତି ବିଚାରାଧୀନ କଏଦୀ। ଘର ଲୋକଙ୍କ ଅଭିଯୋଗ ଅନୁସାରେ ସେମାନଙ୍କ ସମ୍ପର୍କୀୟ ଜେଲ୍ ଅଧିକାରୀଙ୍କ ମାଡ଼ରେ ଆହତ ହେବା ପରେ ବି ତାଙ୍କୁ ମେଡିସିନ ଦିଆଯାଉନି। ଏଭଳି ଘଟଣା ଘଟିଛି ବରଗଡ଼ ସବ୍ ଜେଲ୍ରେ। ପରିବାର ଲୋକ ଏହାର ତଦନ୍ତ ଦାବି କରିଛନ୍ତି।
ମୋର୍ ଛୁଆକେ ଯେତେବେଲେ ମୁଇଁ ପଚରାଲି ପିଇବାରଟା ବେଲେ କିନି ମୋର୍ ଛୁଆକେ ବେଲେ ମୋର୍ ଖାଇବାର୍କେ କିଛି ନାଇଁ ଦେବାର୍, ଖରାପ ଖାନା ପୁରା ଦଉଛନ୍। ସେଥି ତ ପୁରା ମୋର୍ ଛୁଆକେ ପୁରା ପିଟିଛନ୍ ନିର୍ଧୁମ କରି। ବେଲେ ସେ ଜେଲର୍ ବାଲେ ପିଟିଛନ୍, ପୁଲିସ୍ ବାଲେ ସବୁ ମିଶିକରି ପିଟିଛନ୍, ପୁରା ବର୍ଷା ଥି ଲୁଟେଇ ଲୁଟେଇ ପିଟିଛନ୍। ଯେ ଭୁଲ କରିଛେ ତା ସେ ତ ଦଣ୍ଡ ପାଇବା, ସେ ହେନ୍ତେଇ ଲୋକ୍ ପିଟସନ୍ କାଏଁ? ମୁଁ ନିର୍ଧୁମ କରି କରି ପୁରା ମରତେଲ୍ ପୁରା ମରବାର୍ ଉପରେ ଛାଡ଼ି ଦେଇଥିଲେ। ତାକେ ମେଡ଼ିସିନ୍ ବି ନାଇଁ ଦଉଥିଲେ। ଲାଷ୍ଟରେ ଦେଖିଲେ କି ଫେର୍ କାଣା ମେସିନ୍ ଲଗେଇଛନ୍, ମେସିନ୍ ଲଗେଇ ଚେକ୍ କରିଛନ୍, ଫେର୍ ତାକେ ମରି ମୁରା ଗଲା କି କେନ୍ତା କରିକିରି ପୁରା ବହୁତ କେଚକେଚା କରିଛନ୍। ପୁରା ବର୍ଷା ହଉଥାଏ, ପୁରା ଲୁଟେଇ ଲୁଟେଇ ପିଟିଛନ୍। ମୁଇଁ ନ୍ୟାୟ ଚାହୁଁଛେ, ମୋର୍ ଛୁଆକେ ନ୍ୟାୟ ମିଲୁ। ହେନ୍ତେ ପିଟସନ୍ ପୁରା ନିର୍ଧୁମ କରିକି।
ନୀତା ଚୌଧୁରୀ। ଜେଲ୍କେ ଯାଇଥିଲୁ ଭେଟ କରି, ଭେଟ ନି କରିଦେଲା ଆର୍ ଆମର୍ ବାବୁକେ ପିଟିଛେ, ଖାନା କହିଛେ ଖରାପ ହେଇଛେ ବେଲେ ହେଥିଲାଗି ଧୁମ୍ ପିଟିଛେ।
ଜେଲ୍।
ସବୁ ଜେଲ୍କେ ଅତି ମାନେ ସବୁ ପିଟିଛନ୍ ମିଶିକରି 5-6 ଜଣ। ଦେଖିଲି ଯେ ପୁରା ଗୋଡ଼ ହାତ ସବୁ ଫୁଟିଛେ, ପିଠାରେ ସବୁଆଡ଼େ ବହୁତ ମାର ଲାଗିଛେ। ଖାଇବାର୍ ଲାଗି କହିଦେଲା ଯେ ଟିକେ ଭଲ୍ ଖାନା ନାଇଁନ, ହେଥିଲାଗି ସବୁ ପିଟିଛନ୍ 5-6 ଜଣ ମିଶିକରି। ପୁଲିସ ବାଲେ ମାରିଛନ୍। ହଁ, ପୁଲିସ ମାନେ ପିଟୁଛେ, ଆମେ ନ୍ୟାୟ ଚାହୁଁ। ସବୁଆଡ଼େ ଫୋଡ଼ି ଦେଇଛନ୍, ଗୋଡ଼ ହାତ ଆଠୁ ମାନେ ସବୁ ଫାଟିଛେ।
ସୂଚନା ଅନୁସାରେ ଏକ ଡକାୟତି ମାମଲାରେ ବରଗଡ଼ ଉପକାରାଗାରରେ ବିଚାରାଧୀନ କଏଦୀ ଭାବେ ଅଛନ୍ତି ଦୁଇ କଏଦୀ। ଅନ୍ୟପଟେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିବା ସହ ଉଭୟ ଜେଲ୍ରେ ଅନ୍ୟମାନଙ୍କୁ ମାରପିଟ୍ କରୁଥିବା କହିଛନ୍ତି ସବ୍ ଜେଲର।
ସେମାନେ ଆଜ୍ଞା କ୍ୱାରେଣ୍ଟାଇନ୍ ୱାର୍ଡ଼ରେ ଥିଲେ ଆଉ ସେମାନେ ଆମର ଷ୍ଟାଫ୍ମାନଙ୍କୁ ବହୁତ ମିସବିହେଭ୍ କରୁଛନ୍ ଆଉ ଯେତେ ନୂଆ ଲୋକ ଅଛନ୍ ତାକୁ ମରାପିଟା କରୁଛନ୍। ଅନ୍ଧା ଲାଇନ୍ ପଲେଇଗଲେ ଆମର ଜେନେରେଟର ଷ୍ଟାର୍ଟ ହଉ ହଉ ସେମାନେ କମଲ ଡାକି ପିଟୁଛନ୍ ଆଉ ବିସ୍କୁଟ ମିକ୍ସଚର ଯାହା ଅଛି ସବୁ ଚୁରେଇକି, ଯେମାନେ ଆମର କ୍ୟାଣ୍ଟିନ୍ରୁ, ଆମର ବିସ୍କୁଟ ମିକ୍ସଚର କ୍ୟାଣ୍ଟିନ୍ରୁ ଆମର ଦିଆ ହେଉଛି ତାଙ୍କୁ ସାର୍, ସେମାନେ ସେ ମିକ୍ସଚର ବିସ୍କୁଟ ଚୁରେଇକି ନେଇଯାଉଛନ୍ ଆଉ ଜଣଙ୍କର ପିଟିକିରି ମୁଣ୍ଡ ଫଟେଇ ଦେଲେ। ତାଙ୍କର ଭିତରେ ମାରପିଟ ହଉଛନ୍ ସେମାନେ, ହେଲା। ତା ଜଣଙ୍କର ମୁଣ୍ଡ ବି ଫଟେଇ ଦେଇଥିଲେ ଆଉ ଷ୍ଟାଫ୍ମାନଙ୍କୁ ମିସବିହେଭ୍ କରୁଛନ୍। ଆମର ଫାର୍ମାସିଷ୍ଟ ଆଜ୍ଞା ଗଲେ ସେ ଏମିତି ମିସବିହେଭ୍ କରୁଛନ୍। ସେ ଫାର୍ମାସିଷ୍ଟ ଗୋଟେ ଡେଲି ୱେଜେସ୍ ଅଛନ୍, ଡକ୍ଟର ନାନ, ସେ ବିଚରା ଆଉ ଯାଇ ନାଇଁ ସିଆଡ଼େ ମେଡ଼ିସିନ ଦେଇ ଦଉଛନ୍।
ତେବେ କିଏ ସତ କହୁଛନ୍ତି, ଜେଲ୍ ଅଧିକାରୀ ନା ବିଚାରାଧୀନ କଏଦୀଙ୍କ ପରିବାର ଲୋକେ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। Bureau report, Odisha Reporter.